ପ୍ରଜେକ୍ଟ ବଜାରରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଜଳଛତ୍ର ଆରମ୍ଭ। ପ୍ରଚଣ୍ଡ ଖରାରେ ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ପଥଚାରୀଙ୍କ ତୃଷା ମେଣ୍ଟାଇବା ପାଇଁ ଆଜି ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ସାନଖୁଡ଼ି ଜଳକା ପ୍ରଜେକ୍ଟ ବଜାରରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସ୍ୱଚ୍ଛ ନିର୍ମଳ ପାନୀୟ ଜଳ ଛତ୍ର ଖୋଲାଯାଇଛି। ବିଶେଷ କରି ଚାରିଆଡ଼େ ପାଣି ସଙ୍କଟ ଦେଖା ଦେଇଥିବା ବେଳେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ବିଜୟ କୁମାର ବେହେରା, ସମ୍ପାଦକ ଅଜୟ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଆଜି ପଥଚାରୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଏ କାର୍ଯ୍ୟକ୍ରମରେ ମଞ୍ଚର କୋଷାଧ୍ୟକ୍ଷ ଗୋପାଳ ଚନ୍ଦ୍ର ଦାସ, ଉପଦେଷ୍ଟା ପ୍ରାଣକୃଷ୍ଣ ବାଗ, ପ୍ରତାପ ରାଉତ, ବିଜୟ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଗିରି, କୈଳାସ ପରିଡ଼ା, ପ୍ରଦୀପ ପଣ୍ଡା, ରବୀନ୍ଦ୍ର ଆଇଚ, ସୁଦାମ ଚରଣ ଗାଣ, ଗଙ୍ଗାଧର ନାୟକ, ନରେନ୍ଦ୍ର ଦଣ୍ଡପାଟ, ସଚିନ୍ଦ୍ର ସାହୁ, ଚନ୍ଦ୍ରମୋହନ ମହନ୍ତ, ମନୋରଞ୍ଜନ ଦାସ ମହାପାତ୍ର, ଅଚ୍ୟୁତ ସାମଲ ସହଯୋଗ କରିଥିଲେ। ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।